ନମସ୍କାର ସମସ୍ତଙ୍କୁ। ପୁଣି ଥରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଲି। କହିଥିଲି, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାଥିରେ କହିଥିଲି କି କିଛି ନୂଆ ଆମେ କରିବାକୁ ଯାଉଛୁ। ଆମେ ସମସ୍ତେ ଜାଣିଛୁ କି ଦୀର୍ଘ 5 ବର୍ଷ ହେଲା ଆମେ ପିଲାମାନଙ୍କ ପାଇଁ କିଭଳି ଗାଁର ପିଲାମାନେ କେମିତି ତାଙ୍କୁ ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା ଆମେ, ଆଉ କେମିତି ଦିନକୁ ଦିନ ଆମର ଓଡ଼ିଆ ଯେଉଁ ଓଡ଼ିଆ ବୋର୍ଡ଼ ଅଛି କିମ୍ବା ଆମର ଯେଉଁ ଓଡ଼ିଆ ମାଧ୍ୟମିକ ଶିକ୍ଷା ଅଛି, ତା'ର ଯେଉଁ ପଦ୍ଧତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, କାରଣ ଇଂଲିଶ ମିଡ଼ିୟମ୍ ସବୁ ପିଲା ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଗାଁରେ ଥିବା ପିଲାମାନଙ୍କ ପାଖରେ ସେତିକି ସମ୍ବଳ ବି ନାହିଁ କି ସେମାନେ ତାକୁ ଆଫୋର୍ଡ଼ କରିପାରିବେ। ସେଥିପାଇଁ ସେମାନଙ୍କ ପାଖରେ ଆଉ କିଛି ଅପସନ୍ସ ନାହିଁ। ଆଉ ତେଣୁ ସେଇ ଅପସନ୍ସ ଭିତରେ କେମିତି ଆମେ ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେଇପାରିବୁ, ସେଥିପାଇଁ ସେଇ ଡ୍ରିମ୍ରେ ଆମେ ଷ୍ଟାର୍ଟ କରିଥିଲୁ ମୋ ପାଠଶାଳା 2015 ମସିହାରେ। ଦୀର୍ଘ 5 ବର୍ଷ ଭିତରେ ଆମେ ଚାରୋଟି ଗାଁରେ ପହଞ୍ଚି ଅଲଗା ଅଲଗା ଜାଗାରେ ଚାରୋଟି ସେଣ୍ଟର କରିଥିଲୁ, ଯେଉଁଥିରେ ପିଲାମାନେ ପଢ଼ିକି ପାଖାପାଖି 15ଟା ଗାଁର ପିଲାମାନେ ସେଠିକି ଆସନ୍ତି, ପଢ଼ନ୍ତି। ଏବେ ଏଇ 5 ବର୍ଷ ଭିତରେ ଆମେ ପାଖାପାଖି, ଯଦି ମୁଁ ହିସାବ କରେ, ତାହେଲେ ପାଖାପାଖି 1300 1400 ପିଲା ଆମେ ଅଲରେଡ଼ି ପଢ଼ିକି ଯାଇସାରିଛନ୍ତି ମୋ ପାଠଶାଳାରୁ ଆଉ ସଫଳତା ପାଇଛନ୍ତି HSC ବା 10th ଏକ୍ଜାମ୍ରେ। ଆମର ସବୁବେଳେ ଚେଷ୍ଟା ଥାଏ କି 10th ଏକ୍ଜାମ୍ରେ କିଭଳି ସେମାନେ ଭଲ ରେଜଲ୍ଟ କରିବେ, କାରଣ ଗାଁରେ 10th ପରେ ପ୍ରାୟତଃ ପିଲାମାନେ ପଢ଼ନ୍ତିନି କିମ୍ବା ହାୟର ଷ୍ଟଡ଼ିଜ୍କୁ ଯାଆନ୍ତିନି। ତେଣୁ ତାଙ୍କୁ ବି କିଭଳି ଆମେ କାଉନସିଲିଂ କରିପାରିବା କିମ୍ବା ତାଙ୍କର ହାୟର ଷ୍ଟଡ଼ିଜ୍ରେ ଆମେ କିଭଳି ହେଲ୍ପ କରିପାରିବା, ସେଥିପାଇଁ ବି ଆମେ ଲାଗିଥିଲୁ। ଏଇ 5 ବର୍ଷ ଭିତରେ ବହୁତ କିଛି ଆମେ ଦେଖିଛୁ, ବହୁତ କିଛି ପ୍ରୋବ୍ଲେମ୍ସ ଆସିଛି। ଏବେ ଯେମିତି recently due to this COVID-19 situations ଯାହା ବି ଅଛି, ଆମମାନେ ଏବେ କ୍ଲାସେସ୍ କରିପାରୁନୁ ଠିକ୍ସେ। 3-4 ମାସ ହେଲାଣି ଆମର ସବୁ ଅପରେସନ୍ସ ବନ୍ଦ ଅଛି। ତେଣୁ ଏଇ ଆଇଡ଼ିଆଟା ଗୋଟେ ଥିଲା ଆମ ମୁଣ୍ଡରେ କି ଆମେ ଚାହିଁଥିଲୁ କି ଆକୁ ଷ୍ଟାର୍ଟ କରିବୁ। ଆମେ ସବୁବେଳେ ଚେଷ୍ଟା କରିଥିଲୁ କି ଦିନେ ନା ଦିନେ ଆମେ ୟାକୁ ବ୍ରଡର ୱେରେ ଭାବିବୁ ଏବଂ କେମିତି ରାପିଡ଼ଲି ଆମେ ୟାକୁ ଲାଇକ୍ ସବୁ ପିଲାଙ୍କ ପାଖରେ ପହଞ୍ଚାଇ ପାରିବୁ, କାରଣ ତ ମୁକ୍ତିଭାଶୀଳ ପିଲାମାନେ ବହୁତ ଅଛନ୍ତି ଗାଁରେ, ଯେଉଁମାନଙ୍କୁ ଯଦି କିଛି ସ୍କୋପ୍ ମିଳିବ ତାହେଲେ ସେମାନେ ବହୁତ ଭଲ ରେଜଲ୍ଟ କରିବେ ଏବଂ ନିଜର କ୍ୟାରିୟରକୁ ବହୁତ ଭଲ ଭାବରେ ଗଢ଼ିପାରିବେ। ତେଣୁ ଆମକୁ ତାଙ୍କ ପାଖରେ ପହଞ୍ଚିବାର ଅଛି, that two ବି ଗୋଟେ ଆଫୋର୍ଡେବୁଲ୍ ପ୍ଲାଟଫର୍ମ ନେଇକି ପହଞ୍ଚିବାର ଅଛି। ସେମାନେ ଆମେ ଜାଣିଛୁ କି ପାଖାପାଖି ଯଦି ଆମେ ଦେଖିବା କି ଆମର ଯେତେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦିଅନ୍ତି, ସାଧାରଣତଃ ଏବାଉଟ୍ 50%ରୁ ଅଧିକ ପିଲାମାନେ ଗାଁରୁ ଦେଇଥାନ୍ତି। ତେଣୁ ଆମର ମାଟ୍ରିକ ପରୀକ୍ଷାର ରେଜଲ୍ଟ କି କେମିତି ହେବ, ସେଟା ଗାଁ ପିଲାମାନେ ନିର୍ଦ୍ଧାରଣ କରନ୍ତି। ଯଦି ଆମେ ଗାଁ ପିଲାଙ୍କୁ ଗୋଟେ ଭଲ ପ୍ଲାଟଫର୍ମରେ ପଢ଼େଇ ପାରିବା, ଫଳରେ ଆମର ମାଟ୍ରିକର ରେଜଲ୍ଟ ବା ଆମର ଯେଉଁ ଶିକ୍ଷା ହାର ତାହା ବି ବଢ଼ିପାରିବ ବୋଲି ମୁଁ ଆଶା କରୁଛି। ସେଇ ଦିଗରେ ମୋ ପାଠଶାଳା, ଯାହାକୁ ମୋ ପାଠଶାଳାକୁ ସପୋର୍ଟ କରିକି ଆମେ ଆର ବର୍ଷ ଲାଇକ୍ ଗୋଟେ ଟ୍ରଷ୍ଟ ବା ଗୋଟେ NGO formation କରିଥିଲୁ, ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ୍ କରିକି। ତ ସିଏ ଏବେ ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ୍କୁ ଆମେ ଅପରେଟ୍ କରୁଛୁ ଏଇ ଆଜିଠାରୁ ଏବଂ ଆମେ ଗୋଟେ ପ୍ରୋଜେକ୍ଟ ପ୍ଲାନ୍ କରୁଛୁ, ଯେଉଁ ପ୍ରୋଜେକ୍ଟରେ କି ଆମମାନେ କେମିତି ଅଲଗା ଅଲଗା ଜାଗାରେ GP wise ବା ଗ୍ରାମ ପଞ୍ଚାୟତ ୱାଇଜ୍ ଆମେ କିଭଳି 10th କ୍ଲାସ୍ର ପିଲାମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବା। ଆମେ ପ୍ରଥମେ ଫୋକସ୍ କରୁଛୁ କିଭଳି 10th ପିଲାଙ୍କର ଏଜୁକେସନ୍ ସିଷ୍ଟମକୁ କେମିତି ବଦଳେଇବୁ ଏବଂ ତାଙ୍କୁ କେମିତି ଉଚିତ ପାଠପଢ଼ା ସହିତ ଗୋଟେ ଭଲ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବୁ। ଯଦି ସେଇଟା ସକ୍ସେସଫୁଲ୍ ହେଲା, ଯଦି ତାକୁ ଆମେ ରନ୍ କରିପାରିଲୁ ଠିକ୍ସେ, ତାକୁ ଯଦି ଅପରେଟ୍ କରିପାରିଲୁ ଠିକ୍ସେ, ଦେନ୍ ଆମେ 8, 9th କିମ୍ବା ଅଲଗା ଛୋଟ ଶ୍ରେଣୀ ପିଲାମାନଙ୍କ ପାଖକୁ ମଧ୍ୟ ଆମେ ଯିବୁ। ତ ଏବେ କେବଳ 10th ପିଲାଙ୍କ ପାଇଁ ଆମମାନେ ଗୋଟେ ପ୍ରୋଜେକ୍ଟ ପ୍ଲାନ୍ କରିଛୁ। ଅବଭିୟସଲି ସେ ପ୍ରୋଜେକ୍ଟ ମୋ ପାଠଶାଳା ନାଁରେ ହିଁ ରନ୍ ହେବ ଏବଂ ତାହା ଆଖପାଖରେ ଆମେ ଚେଷ୍ଟା କରିବୁ କି ଏବେ ଇନିସିଆଲି 15ରୁ 20ଟା ଗ୍ରାମ ପଞ୍ଚାୟତରେ ତାକୁ ଷ୍ଟାର୍ଟ କରିବା ପାଇଁ, ଯେଉଁଥିପାଇଁ ମୁଁ କାଲି ବି ଗୋଟେ ମୋ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କହିଥିଲି କି ଆମେ ଚେଷ୍ଟା କରୁଛୁ କି ଏହି ପ୍ରୋଜେକ୍ଟ ମାଧ୍ୟମରେ କିଭଳି ପିଲାମାନେ ବି ଉପକୃତ ହେବେ ଏବଂ ସେଇ ଗାଁର କିମ୍ବା ସେଇ ଗ୍ରାମ ପଞ୍ଚାୟତରେ ଥିବା କିଛି ଯୁବକ, ଯେଉଁମାନେ ପାଠ ପଢ଼ାଉଛନ୍ତି କିମ୍ବା ଯେଉଁମାନେ ପାଠ ପଢ଼େଇ ପାରିବେ କିମ୍ବା ଯେଉଁମାନେ ଅଲଗା କିଛି କାମ ବି କରିପାରିବେ, ଅଫିସିଆଲି ହେଉ କିମ୍ବା ଭଲ୍ୟୁଣ୍ଟିୟରିଂ ହେଉ, ସେମାନେ ବି ତାଙ୍କୁ ବି ଗୋଟେ ପ୍ରକାର ଜବ୍ ମିଳିପାରିବ। ଜବ୍ ତ ମୁଁ କହିପାରିବିନି full time job, but part timely ସେମାନେ କାମ କରିପାରିବେ ଏବଂ କିଛି ଉପାର୍ଜନ କରିପାରିବେ। ତ ଆମେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଦୁଇଟା ଜିନିଷକୁ ଫୋକସ୍ କରୁଛୁ। ପ୍ରଥମ ହେଲା education, like to provide a affordable platform to the students, to the rural students basically। ଆଉ ସେକେଣ୍ଡ ଥିଙ୍ଗ ହେଲା ମାଇକ୍ରୋ ଏମ୍ପ୍ଲୟବିଲିଟି କେମିତି ଆମେ ସୃଷ୍ଟି କରିପାରିବା ଗାଁରେ, ପ୍ରତି ଗାଁରେ। ଯେହେତୁ ଏବେ କୋଭିଡ଼-19 ସିଚୁଏସନ୍ରେ ବହୁତ ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ ଏବେ, ତେଣୁ ଆମେ ମାଇକ୍ରୋ ଏମ୍ପ୍ଲୟମେଣ୍ଟ ବି ଯଦି କିଛି ସୃଷ୍ଟି କରିପାରୁଛେ, ଦେନ୍ ସେଇଟା ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ଆମେ ଭାବୁଛୁ। ତେଣୁ ସେଥିପାଇଁ ଆମକୁ ନିଶ୍ଚିନ୍ତ ବହୁତ ସପୋର୍ଟ ଦରକାର। ଆଜ୍ ଏ ଅର୍ଗାନାଇଜେସନ୍ ଆମକୁ କୌଣସି ବି ଫଣ୍ଡସ୍ ମିଳିନି। ଦୀର୍ଘ 5 ବର୍ଷ ହେଲାଣି ଆମେ ନିଜ ପର୍ସନାଲ୍ ପାଣ୍ଠିରୁ, ମୁଁ, ବଡ଼ ଭାଇ ଅଭିଷେକ, ଦୁଇ ଜଣ ଯାକ ଆମେ ସବୁ ଖର୍ଚ୍ଚ କରି ବହୁତ କଷ୍ଟ ହେଇଛି। କିନ୍ତୁ ଆମେ ଚାହୁଁଛୁ ୟାକୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ବହୁତ ଲୋକ ବି ସପୋର୍ଟ କରନ୍ତି ଆମକୁ, ବହୁତ ଫଲୋଅର୍ସ ଅଛନ୍ତି, ବହୁତ ସପୋର୍ଟର ଅଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ ପ୍ରୋଜେକ୍ଟଟି ଆମେ ନେଇକି ପ୍ଲାନ୍ କରୁଛୁ, ସେଥିରେ ବି ଆପଣମାନେ ସପୋର୍ଟ କରିବେ। ଏଇ ପ୍ରୋଜେକ୍ଟରେ ଆମେ କରିବୁ କ'ଣ? ଆକ୍ଚୁଆଲି ଆମେ ଗୋଟେ ପ୍ଲାଟଫର୍ମ ଡେଭଲପ୍ କରୁଛୁ, ଯେଉଁଠିକି ଆମେ 10th କ୍ଲାସ୍ର ସବୁତିକ ରିସୋର୍ସେସ୍, ସବୁତିକ ସବଜେକ୍ଟର like notes, written notes with classroom videos ରଖିବୁ, ଯାହାକୁ କି ଅନଲାଇନ୍ ପ୍ଲାଟଫର୍ମରେ ଆମେ ୱିଦାଉଟ୍ କଷ୍ଟ ଫ୍ରିଲି ଆମେ ଛାଡ଼ିବୁ, ଯାହାକୁ କି ସବୁ ପିଲାମାନେ ଆକ୍ସେସ୍ କରିକି ପାଠ ପଢ଼ିପାରିବେ ନିଜେ ନିଜେ। ଏବଂ ଯେଉଁମାନେ ଆକ୍ସେସ୍ କରିପାରୁନାହାନ୍ତି, ତାଙ୍କ ପାଇଁ ପ୍ରତି ଜିପି ଲେଭେଲରେ ୱିକଲି ୱାନ୍ସ ଆମେ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରିବୁ, ଯେଉଁଥିରେ କି ସେମାନେ ଗୋଟେ ଗାଇଡ଼ାନ୍ସ ପାଇବେ ଏବଂ ଆମର ରିଟେନ୍ ନୋଟ୍ସ ସେମାନଙ୍କୁ ଦିଆହେବ, ଯାହା ବି ସବଜେକ୍ଟ ୱାଇଜ୍ ପୁରା ଭଲ ଟିଚର୍ସ ମାନେ ଆମେ ପ୍ଲାନ୍ କରିଛୁ, ତ ସେସବୁ ନୋଟ୍ସ ପ୍ରୋଭାଇଡ଼ କରାହେବ ପିଲାଙ୍କୁ। ତ ଏଥିପାଇଁ ଆମର ବହୁତ ଗୁଡ଼ିଏ କଷ୍ଟ ଆ ଦେହରେ ଅଛି। ତେଣୁ ଆମେ ଗୋଟେ ପ୍ରୋଜେକ୍ଟ କଷ୍ଟ ବି ରଖିଛୁ। ତେଣୁ ତାଙ୍କର କଷ୍ଟକୁ ଫୁଲଫିଲ୍ କରିବା ପାଇଁ କିମ୍ବା ଏଇ ପ୍ରୋଜେକ୍ଟକୁ ରନ୍ କରିବା ପାଇଁ ଆମେ ନିହାତି ଆପଣମାନଙ୍କ ସପୋର୍ଟ ଆଣିବୁ। ତ କୋଶ୍ଚିନ୍ ହେଲା କି ଆପଣ ଏବେ ସପୋର୍ଟ କରିବେ କେମିତି? କିଛି ନାହିଁ, ମୁଁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ସରେ କିଛି ଲିଙ୍କ୍ ଦିଆହେଇଛି, ନହେଲେ ଆପଣ ମୋ ପାଠଶାଳା ୱେବସାଇଟ୍ କିମ୍ବା practomind.foundation.org ୱେବସାଇଟ୍କୁ ଯାଇ ସେଠାରେ ଡୋନେଟ୍ ଅସ୍ର ଗୋଟେ ବଟନ୍ ଅଛି, ଡୋନେଟ୍ରେ କ୍ଲିକ୍ କରିପାରିବେ। ଆପଣ 50 ରୁପିଜ୍ରୁ ଆରମ୍ଭ କରିକି ଆପଣ ଭାବୁଛନ୍ତି ଆପଣ ଯେତିକି ପାରିବେ ମନ୍ଥଲି, ଆପଣ ସେତିକି ଆମକୁ ଡୋନେଟ୍ କରିପାରିବେ କିମ୍ବା ଆମକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଯାହାକି ଆମର ପିଲାମାନଙ୍କୁ ପାଠ ପଢ଼ାଇବା କାମରେ ଲାଗିବ ଏବଂ ଅନ୍ୟାନ୍ୟ କାମରେ ଲାଗିବ। ଏବଂ ଆମର କିଛି ମେମ୍ବରସିପ୍ ପ୍ଲାନ୍ ବି ଆମେ ରଖିଛୁ। ଯେଉଁମାନେ ଚାହୁଁଛନ୍ତି କି ଆମ ସହିତ ଜଡ଼ିତ ହେଇ କାମରେ ସାହାଯ୍ୟ କରିବା ପାଇଁ, ସେମାନେ ମେମ୍ବରସିପ୍ ପ୍ଲାନ୍ ବି ନେଇପାରିବେ। ଆମେ ଗୋଟେ ସୁଯୋଗ ଦେଉଛୁ ଆପଣମାନଙ୍କୁ କି ମାତ୍ର 100 ଟଙ୍କା ମାସକୁ ଆପଣ ଦେଇ ଆପଣ ଗୋଟେ ପିଲାକୁ ସ୍ପନ୍ସର କରିପାରିବେ, କିମ୍ବା ଗୋଟେ 10th କ୍ଲାସ୍ର ପିଲାକୁ ଯିଏକି ଗାଁରେ ରହୁଛି, ତାକୁ ଆପଣ ସ୍ପନ୍ସର କରିପାରିବେ, ତାର ପାଠପଢ଼ାରେ ଆପଣ ସାହାଯ୍ୟ କରିପାରିବେ। ମୁଁ ଜାଣିଛି ଆଜିକା ଡେଟ୍ରେ 100 ଟଙ୍କା କିଛି ନୁହେଁ, ଆମେ ସାଧାରଣତଃ ଖର୍ଚ୍ଚ କରିଦେଉ। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସପୋର୍ଟ କରିବେ ଆମର ଏଇ ଇନିସିଏଟିଭ୍ରେ। ଆଉ ବହୁତ ଶୀଘ୍ର ଆମେ ଏଇ ଇନିସିଏଟିଭ୍କୁ ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ଆପଣ ଡିଟେଲ୍ସ ବି ଦେଖିପାରିବେ ଆମର ୱେବସାଇଟ୍ରେ। ଏଇ ଇନିସିଏଟିଭ୍ର ପ୍ରୋଜେକ୍ଟସ୍ ରିପୋର୍ଟ ଯାହା ବି ଅଛି, ପ୍ରୋଫାଇଲ୍ସ ଯାହା ବି ଅଛି, ଆମେ କ'ଣ କ'ଣ କରିବାକୁ ଚାହୁଁଛୁ, କେମିତି କେଉଁ ଟାଇମ୍ ଲାଇନ୍ରେ କରିବୁ, ଡିଟେଲ୍ ରିପୋର୍ଟସ୍ ଆମେ ୱେବସାଇଟ୍ରେ ଦେଇଛୁ। କାରଣ ଆମେ ବିଲିଭ୍ କରୁ ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ରେ, ତେଣୁ ଆମେ ସବୁ ଜିନିଷ ଦେଇଛୁ କି ଆଜି ପର୍ଯ୍ୟନ୍ତ ବି ଆମେ କ'ଣ କରିଛୁ, କେତେ ପିଲା ପାଠ ପଢ଼ିଛନ୍ତି, କେତେ ପିଲା ରେଜଲ୍ଟ ନେଇକି ଯାଇଛନ୍ତି, ଆମେ କ'ଣ କ'ଣ ଚେଞ୍ଜେସ୍ କରିପାରୁଛୁ, ଆମର କ'ଣ କ'ଣ ଆକ୍ଟିଭିଟିଜ୍ ରହିଛି, ତାର ବି ରିପୋର୍ଟ ଅଛି, ଆପଣମାନେ ଡାଉନଲୋଡ଼୍ କରି ଦେଖିପାରିବେ। ଆଣ୍ଡ ଆଶା କରୁଛି କି ଆପଣମାନେ ଏହି ପଦକ୍ଷେପରେ ନିଶ୍ଚିନ୍ତ ଆମକୁ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ରହିଆସିଛି, ମୁଁ ଭାବୁଛି ଆପଣ ସପୋର୍ଟ କରିବେ ଏବଂ ଆପଣ ନିଶ୍ଚିନ୍ତ ରେଜିଷ୍ଟର କରିବେ, ନିଜକୁ ଆମ ସହିତ ଯୋଡ଼ିବେ। ଏବଂ ଏଥିସହିତ ଆମେ ବହୁତ ଶୀଘ୍ର କିଛି ଏମ୍ପ୍ଲୟବିଲିଟି ଲାଇକ୍ ଅପରଚ୍ୟୁନିଟିଜ୍ ନେଇକି ଏବେ ଆସିବୁ, ଆନାଉନ୍ସମେଣ୍ଟ କରିବୁ ଆଉ ସପ୍ତାହେ ଭିତରେ ଭାବୁଛି। ୱେବସାଇଟ୍ରେ ବି ଆପଣ ଗଲେ ଡିଟେଲରେ ପାଇଯିବେ କି ଆମର କିଛି ଅପରଚ୍ୟୁନିଟିଜ୍ ରହିଛି, ଟିଚିଂ ଅପରଚ୍ୟୁନିଟିଜ୍, କିଛି ନନ୍ ଟିଚିଂ ଅପରଚ୍ୟୁନିଟିଜ୍, ନହେଲେ ଅଫିସରେ କିଛି କାମ ରହିଛି, ବ୍ୟାକଏଣ୍ଡରେ କିଛି କାମ ରହିଛି। ବହୁତ ଗୁଡ଼ିଏ କାମ ପାଇଁ ଆମକୁ ମ୍ୟାନ୍ ପାୱାର ଦରକାର ହେବ। ସେଥିପାଇଁ ମଧ୍ୟ ଆମେ କିଛି କିଛି ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବୁ। ତେଣୁ ମୁଁ ଭାବୁଛି ଆମେ ମିଳିମିଶିକି ଆକୁ ସକ୍ସେସଫୁଲ୍ କରିବା ଏବଂ ଦିନେ ନା ଦିନେ ଆମର ଯାହା ଆଶା ଅଛି କିମ୍ବା ଆମର ଯାହା ବିଶ୍ୱାସ ଅଛି କି ଓଡ଼ିଶାରେ ଆମର ଶିକ୍ଷା ହାର 100ରୁ 100% ଆମେ କରାଇ ପାରିବା। ରହିଲି, ଧନ୍ୟବାଦ। ଭାବୁଛି ଆପଣମାନେ ସପୋର୍ଟ କରିବେ। Please support us and keep following us and stay updated. Thank you. ନମସ୍କାର।